Welcome to Siddhi Vinayak Tutorial.
ପ୍ରଭାତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 4ର ବୈଦିକ ଗଣିତର ପାଠ ନମ୍ବର 2ର ସଂଖ୍ୟା ଗଣନା। ତାହେଲେ ଦେଖ, ତୁମେମାନେ ଜାଣିଛ 1ଠାରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଲେଖିଛି। ଏକକ, ଦଶକ, ଶତକ ଏଇଟା ତୁମେମାନେ ପଢ଼ି ସାରିଛ। ତାହେଲେ ଏହାର ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ, ପ୍ରଶ୍ନ ନମ୍ବର କ'ଣ କହିଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ତା ସ୍ଥାନୀୟ ମାନ ସାରଣୀରେ ସଜାଇବା। ଏହାର ଆନ୍ସର୍ଟି କିପରି ଲେଖିବା ଦେଖ। ପ୍ରଥମେ ଏଇଭଳି ଟେବୁଲ୍ କରିଦେବ। ପ୍ରଥମେ ଲେଖିଦେବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠାରେ ସଂଖ୍ୟା ଗୁଡ଼ିକୁ ଲେଖିଦେବ। ତାହେଲେ ଆମେ ଏହାକୁ ସାରଣୀରେ ବସାଇବା। ଦେଖ, 5894 ଲେଖିଛି। ଏହାକୁ ସାରଣୀରେ କଲେ କିପରି ହେବ? 4 ହେଲା ଏକକ ସ୍ଥାନ, 9 ଦଶକ, 8 ଶତକ, 5 ହଜାର ସ୍ଥାନ ଅଛି। ତାହେଲେ ଏହାକୁ 4କୁ ଏକ ସ୍ଥାନ ଲେଖିବା, ଦଶକ ସ୍ଥାନରେ 9, ଶତକ ସ୍ଥାନରେ 8, ହଜାର ସ୍ଥାନରେ 5, ଏଭଳି ଲେଖାଯାଏ। ତାପରେ ନେକ୍ସଟ ସଂଖ୍ୟାକୁ ବି ମଧ୍ୟ ସେପରି ଲେଖିବ। ଦେଖ, ଏଭଳି କରାଯାଏ। 1 ନମ୍ବର। ପ୍ରଶ୍ନ ନମ୍ବର 2 ଦେଖ, ଶୂନ୍ୟସ୍ଥାନ ପୂରଣ କର। 5 କୋଟି ଡେକ୍ସ ହଜାର ଡେକ୍ସ ଲକ୍ଷ କହିଛି। ଏହାର ଆନ୍ସର୍ଟି ହେବ ଦେଖ, ଏହାର ଆନ୍ସର୍ଟି ହେବ, ଲେଖିଦେବ 5 କୋଟି ସମାନ 5 ଅୟୁତ ହଜାର ଓ 500 ଲକ୍ଷ ହେବ। କିପରି ହେବ ଦେଖ, ଏଇଟା 5 କୋଟିର ଅର୍ଥ କ'ଣ? 5ରେ 7ଟା ଶୂନ ଦେବା। ହେଲେ ସେ କ'ଣ କହୁଛି? ହଜାର, କେତେ ହଜାର ହେବ କହୁଛି। ତାହେଲେ କ'ଣ କରିବା ଦେଖ, 1, ଦଶ, ଶହ, ହଜାର, ତାହେଲେ 3ଟି ଶୂନ କାଟିଦେବା। ତାହେଲେ ଆମେ ପାଇଗଲେ 5 ଅୟୁତ ହଜାର ହେବ ଆନ୍ସର୍ଟି। 5 ଲକ୍ଷକୁ ମଧ୍ୟ ସେପରି କରିବା। ଦେଖ କିପରି ହେବ, 1, 2, 3, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ କହିଛି। ତାହେଲେ 500 ଲକ୍ଷ ଆନ୍ସର୍ଟି ବାହାରିବ। କେତେ ଶୂନ କାଟିଦେଲା? 5ଟି ଶୂନ କାଟିଦେଲା। ତାହେଲେ 500 ଲକ୍ଷ ପଢ଼ିପାରିବା ଆମେ 5 କୋଟିକୁ। ଦେଖ ପ୍ରଶ୍ନ ନମ୍ବର ଖ, 300 ହଜାର ସମାନ ଡେକ୍ସ ଲକ୍ଷ। ତାହେଲେ ଆନ୍ସର୍ଟି ହେବ, ଦେଖ, 300 ହଜାର ସମାନ 3 ଲକ୍ଷ ହେବ। କିପରି ହେବ ଦେଖ, 300 ହଜାର, 300 ଲେଖିଦେବ, ହଜାର ଡେକ୍ସ ଲକ୍ଷ କହିଛି, ତାହେଲେ ଲକ୍ଷକୁ ନେବା। ଦେଖ, 1, ଦଶ, ଶହ, ହଜାର, 4ଟି ଶୂନ ଦେଲେ ଅୟୁତ, ନିୟୁତ, ଲକ୍ଷ ହେବ। ତାହେଲେ 3 ଲକ୍ଷ ହେବ ଏହାର ଆନ୍ସର୍ଟି। ଏବେ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏହାର ଆନ୍ସର୍ଟି ବାହାର କରିବା। ପ୍ରଥମେ ଲେଖିଦେବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ସେଇ ଆନ୍ସର୍ଟି ପାଇବା। ହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999 ବିୟୋଗ 9999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ପାଇବା 9000। ଏଇଟା ହେଲା ସେ ସଂଖ୍ୟାଟି। ଅତଏବ ଲେଖିଦେବା 4 ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ଏବେ ଦେଖ ପ୍ରଶ୍ନ ନମ୍ବର 5, କେଉଁ ସଂଖ୍ୟାର 3 ଗୁଣରେ 2 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରେ 4 ମିଶାଇଲେ 15 ହୁଏ କହିଛି। ଏହା କିପରି ହେବ ଆନ୍ସର୍ଟି ଦେଖ। ପ୍ରଥମେ ଲେଖିଦେବା ସଂଖ୍ୟା। ସଂଖ୍ୟାରେ କ'ଣ କହିଛି ଦେଖ ପ୍ରଶ୍ନ, ସଂଖ୍ୟାର 3 ଗୁଣରେ ଅର୍ଥାତ୍ ଗୁଣନ 3 କରିବା। ପୁଣି ଦେଖ କ'ଣ କହିଛି, ଗୁଣରେ 2 ମିଶାଇ ମିଶ୍ରଣ ଫଳକୁ 4 ଦ୍ୱାରା ଭାଗ କରି କହିଛି। ତାହେଲେ କ'ଣ ଯୋଗ 2 ହରଣ 4 ଯୋଗ 4 ସମାନ କେତେ ଦେଇଛି ସେ ପ୍ରଶ୍ନରେ? 15 ହେବ କହିଛି। ତାହେଲେ ଆନ୍ସର୍ଟି ବାହାର କରିହେବ। ସଂଖ୍ୟାକୁ ଲେଖିଦେବା। କ'ଣ କରିବ? 15 ଏପଟେ ଆସିଲା, ତାହେଲେ ଏଗୁଡ଼ିକ ସଂଖ୍ୟା କଲେ କ'ଣ ହେବ? 4ର ଯୋଗର ବିୟୋଗ ହେବ, ହରଣର ଗୁଣନ, ଯୋଗର ପୁଣି ବିୟୋଗ ହେବ, ଗୁଣନର ହରଣ ହୋଇଥାଏ, ଏହା ଜାଣିଛ। ତାହେଲେ ଲେଖିଦେବା 15 ବିୟୋଗ 4 ଗୁଣନ 4 ବିୟୋଗ 2 ହରଣ 3। ପ୍ରଥମେ ବିୟୋଗ କାମ କରିବା। 15 4 ହେଲେ 11, ଗୁଣନ ଲେଖିଦେବା, ପୁଣି ସେ ସଂଖ୍ୟା ଗୋଟେ ଲେଖିଦେବା, 4କୁ 4 ବିୟୋଗ 2 ହରଣ 3 ଲେଖିବା। ପୁଣି ଗୁଣନ କାମ କରିବା, 11 ଗୁଣନ 4 44 ବିୟୋଗ 2 ହରଣ 3 ଲେଖିଦେବା। 44ରୁ 2 ଗଲେ 42 ହେବ, 42 ହରଣ 3 କରିବା, ତାହେଲେ ହରଣ କଲେ କେତେ ହେବ? 14 ହେବ। ଦେଖ କିପରି ହେବ, 42 ହରଣ 3, 3 1 3, 4ରୁ 3 ଗଲେ 1, 2କୁ 2 ଓହ୍ଲେଇଲା, 3 4 12, ଆନ୍ସର୍ଟି ବାହାରିଗଲା ଆମ 14। ତାହେଲେ ସଂଖ୍ୟାଟି ହେଲା 14। ଏବେ ଦେଖ ପିଲେ, ପ୍ରଶ୍ନ ନମ୍ବର 6, ସାରଣୀର ସଂଖ୍ୟା ଗୁଡ଼ିକର କମା ଦେଇ ସେଗୁଡ଼ିକୁ ଅକ୍ଷର ଲେଖ କହିଛି। ଦେଖ, ଦେଇଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଦେଇଛି। ହେଲେ କ ନମ୍ବରର ଦେଖ ସଂଖ୍ୟା ଗୁଡ଼ିକ କ'ଣ? 5 0 0 3 2 1 2 8 ଦେଇଛି। କମା ଦେଇକି ଲେଖିବା। ଦେଖ, ପ୍ରଥମେ କ'ଣ କରିବା? ଦେଖ, ତୁମ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ତିନିଟି ସଂଖ୍ୟାକୁ ନେବ, ଛାଡ଼ିକି କମା ଦେବ। ତାପରେ ଦୁଇ ଦୁଇଟି ସଂଖ୍ୟାକୁ ନେଇ କମା ଦେବ ଛାଡ଼ିକି। ଦେଖ, 32 ଛାଡ଼ିକି କମା ଦେବା, ଦୁଇଟି ଶୂନ ଛାଡ଼ିକି କମା ଦେବା। ତାହେଲେ ସଂଖ୍ୟାଟି କ'ଣ ହେବ? ଦେଖ, 5,32,128 ହେବ। ଏହିପରି ଲେଖାଯାଏ କମାର ବ୍ୟବହାର। ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିକି ଦେବ, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି ଛାଡ଼ି କମା ଦିଆଯାଏ। ପ୍ରଶ୍ନ ନମ୍ବର ଖ ଦେଖ, 76200132 ଦେଇଛି। ଏହାକୁ ମଧ୍ୟ ସେପରି ଲେଖିବା। ପ୍ରଥମେ ତିନିଟି ସଂଖ୍ୟା ଛାଡ଼ିକି କମା ଦେବା, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ିକି କମା ଦେଇଦେବା। ତାହେଲେ ଲେଖିଦେବା ଅକ୍ଷରରେ କ'ଣ ହେବ? 7,62,00,132 ହେବ। ସେହିପରି ଗ ନମ୍ବର ସଂଖ୍ୟା ଗୁଡ଼ିକୁ ମଧ୍ୟ ସେପରି କରିବା। ତାହେଲେ ଅକ୍ଷର ଲେଖିଲେ କ'ଣ ହେବ? 5,43,12,819 ହେବ। ଫେର ଘ ନମ୍ବର ସଂଖ୍ୟାର ଅକ୍ଷର ଲେଖିଲେ କ'ଣ ହେବ? ଦେଖ, 8 କୋଟି କ'ଣ ହେବ? 94,32,146 ହେବ। ସେହିପରି ଓ ନମ୍ବରର ସଂଖ୍ୟାକୁ ଲେଖିଲେ କ'ଣ ହେବ? 9,78,645। ବୁଝିଗଲେ? ଏପରି ଲେଖାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।